କେବଳ କଟକ ସହର ନୁହେଁ, ସହର ବାହାର ଅବସ୍ଥା ବି ସଙ୍ଗୀନ। 4 ଦିନ ହେଲାଣି ଘରୁ ବାହାରି ପାରୁନାହାନ୍ତି ଲୋକେ। ସିଏମ୍ସି ୱାର୍ଡ ନମ୍ବର 48 ଅନ୍ତର୍ଗତ ଜଗତପୁର ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି। ଜଙ୍ଗଲ ସେଚନ ଜଳସେଚନ ବିଭାଗର ଅବହେଳାରୁ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। କେବଳ ଜଳବନ୍ଦୀ ନୁହେଁ, ଘାରିଲାଣି ଡେଙ୍ଗୁ ଏବଂ ମ୍ୟାଲେରିଆର ଭୟ।
ଯୁଆଡ଼େ ଚାହିଁବେ ସିଆଡ଼େ ଖାଲି ପାଣି ଆଉ ପାଣି। କଂକ୍ରିଟ ରାସ୍ତା ବୁଡ଼ି ସାହି ଭିତରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଏ ହେଉଛି କଟକ ମହାନଗର ନିଗମ ଅନ୍ତର୍ଗତ ୱାର୍ଡ ନମ୍ବର 48ର ଚିତ୍ର। ମହାନଦୀ ଆରପାରିରେ ଥିବା ଜଗତପୁରର ଲକ୍ଷ୍ମଣପୁର, ଫକୀରପୁର, ନାରାୟଣପୁର ଅଞ୍ଚଳରେ ଏବେ କୃତ୍ରିମ ବନ୍ୟା ପରିସ୍ଥିତି। 5ଟି ସାହିର ଶହ ଶହ ଲୋକ ଜଳବନ୍ଦୀ। ବାହାରି ପାରୁନି ବର୍ଷା ଜଳ। ଏକାକାର ହୋଇଯାଇଛି ଡ୍ରେନ୍ ଓ ବର୍ଷା ପାଣି।
ଏ ପାଣି ପଚି ସଢ଼ିକି ଗନ୍ଧମୟ, ପୋକ ଜୋକ ମଶା ଡାଁସ ଯାହା ଘର ଆମେ ଡର ଭୟରେ କବାଟ ଖୋଲିନୁ। ଜଣଙ୍କ ଘରେ ସାପ ପଶି ଯାଇଥିଲା ବି। ଆଚ୍ଛା, ଏଠି ସବୁ ଗରିବ ଶ୍ରେଣୀ ଲୋକ, ପ୍ରାୟ ବୋରିଂ କାହାର ନାହିଁ, ସବୁ କୂଅ ପାଣି। କୂଅ ପାଣିରେ ଚଳପ୍ରଚଳ କଲାବେଳକୁ ପାଣି ସବୁ ନାଗିକି ରହି କୂଅ ପାଣି ପଛ ଗନ୍ଧ ପାଣି ସବୁ ଏକାଠି ପଶି ପାଣି ପିଇବା ଯୋଗ୍ୟ ନାହିଁ।
ଜେଇକି କଥା ହେଇଥିଲୁ ଫୋନ୍ ମାଧ୍ୟମରେ, ଏସ୍ଡିଓଙ୍କୁ କଥା ହେଇଥିଲୁ, ଏକ୍ଜିକ୍ୟୁଟିଭଙ୍କୁ ଇଏ କରୁଥିଲୁ, ଏକ୍ଜିକ୍ୟୁଟିଭ ଫୋନ୍ ଧରି ନଥିଲେ।
ସେ କହୁଛନ୍ତି ଡ୍ରେନେଜ୍ କଟ୍।
ସେମାନେ କହୁଛନ୍ତି ଡ୍ରେନେଜ୍ କରିବ ଏଠି, କିନ୍ତୁ ଆମେ ଜାଣିଛୁ ଯେ ଏଠି ଏଇଟାକୁ କଲେ ଏଇ ଡ୍ରେନେଜଟାକୁ କରିଛନ୍ତି ଆମର ଇରିଗେସନ୍ ବାଲା, କିନ୍ତୁ ବର୍ତ୍ତମାନ ଏଇଟାକୁ ସବୁବେଳେ ଆମେ ପିଲାବେଳୁ ଦେଖି ଆସୁଛୁ ଏଇଟାକୁ କାମ ହୁଏ ସବୁ ବର୍ଷ।
50 ବର୍ଷ ହେଲା।
ଏମାନେ ମାଟି ତାଡ଼ନ୍ତି, ଦୁଇ ପଟ ମୁହଁଟା ପୋତି ହେଇଯାଏ, କିନ୍ତୁ ଏ ବର୍ଷ ସେମାନେ କରିନାହାନ୍ତି।
କେନ୍ଦ୍ରାପଡ଼ା କେନାଲ କଡ଼କୁ ଥିବା ସାଇଫୋନ୍ ଦେଇ ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବାରୁ ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି। ଏଥିପାଇଁ ଜଳସେଚନ ବିଭାଗ ନର୍ଥ ଡିଭିଜନକୁ ଦାୟୀ କରିଛନ୍ତି ଲୋକେ। ଜଳସେଚନ ବିଭାଗର ନର୍ଥ ଡିଭିଜନ ଓ ଡ୍ରେନେଜ ଡିଭିଜନ ମଧ୍ୟରେ ଟଣାଓଟରା ଭିତରେ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ।
ବି ପାଣିର ବେଶୀ ଯିବା ଆସିବା ନିଷ୍କାସନଟାର ଅସୁବିଧା ବେଶୀ ହେବାର କାରଣରୁ ଆରେ ଡେଙ୍ଗୁ ମଶା ବ୍ୟାପୁଛି ଏବଂ ୟା ଦ୍ୱାରା ବି ଲୋକ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ମାନେ ଡ୍ରେନେଜ୍ ଡିଭିଜନ ନାଁରେ ନର୍ଥ ଡିଭିଜନ ପାରି ହେଉଛି, କିନ୍ତୁ ନର୍ଥ ଡିଭିଜନ ଏଇ କେନାଲ କାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କଲା ଏବଂ ଯେଉଁ ମାଟି ଆଣିଲା ଏ ପକେଇଲା, ଯାହାଫଳରେ ସାଇଫନ୍ ପୁରା ପୋତି ଯାଇଛି ଏବଂ ସାଇଫନ୍ ସଫା କରୁନି। ବାରମ୍ବାର ତାଙ୍କୁ ମଧ୍ୟ ଆମେ ଜଣେଇଲା ପରେ ମୁଁ କର୍ପୋରେଟ ହିସାବରେ ମଧ୍ୟ ଜଣେଇଥିଲି ଏବଂ ସିଏ କହୁଛନ୍ତି ଯେ ଡ୍ରେନେଜ୍ ଡିଭିଜନ। ଆମେ କିନ୍ତୁ ଦେଖି ଆସିଛୁ ସବୁବେଳେ ଏ କାମଟା କରେ ନର୍ଥ ଡିଭିଜନ।
ମେୟରକୁ ଯୋଗାଯୋଗ କରିବାରୁ ସେ କହୁଛନ୍ତି ବର୍ଷା ଜଳ ନିଷ୍କାସନ ପାଇଁ ପଦକ୍ଷେପ ନିଆଯାଉଛି। ଲଘୁଚାପ ଜନିତ ବର୍ଷାରେ ଜଗତପୁରର ଅବସ୍ଥା ଏମିତି, ଆଗକୁ ଆହୁରି ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେବ। ଅଧିକ ଦିନ ପାଣି ଜମି ରହିଲେ ଡେଙ୍ଗୁ ଓ ମ୍ୟାଲେରିଆ ବ୍ୟାପିବା ଆଶଙ୍କା ରହିଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତେବେ ଏଭଳି ସମସ୍ୟା ସୃଷ୍ଟି ହୋଇଛି ବୋଲି କଟକ ମହାନଗର ନିଗମ କମିଶନର କହିଛନ୍ତି। ଜଳ ନିଷ୍କାସନ ପାଇଁ ମୋଟର ପମ୍ପ ଯୋଗାଇ ଦିଆଯାଇଛି ଏବଂ ସାଇଫନ୍ ସଫା ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି।
ନାଇଁ, ଦେଖନ୍ତୁ, ଜଗତପୁର ଅଞ୍ଚଳରେ ଯେଉଁ ପାଣି ପଶିଥିଲା ସେଥିପାଇଁ ଆମେ 11ଟା ମଟର ଦେଇଛୁ ପାଣି ବାହାର କରିବା ପାଇଁ। କିନ୍ତୁ ମେଜର ଯେଉଁ ରହିଛି ଡ୍ରେନେଜ୍ ଡିଭିଜନର ସାଇଫନ୍ ଚୋକ୍ ଯେଉଁ ହେଇଛି, ମୁଁ କାଲି ଚିଫ୍ ଇଞ୍ଜିନିୟରଙ୍କ ସହିତ କଥା ହେଇଛି ଏବଂ ସେ ଆସୁରାନ୍ସ ଦେଇଛନ୍ତି ସେ କାମ କରିଦେବେ ବୋଲି ଏବଂ ଆଗାମୀ ଦିନରେ ଯେମିତି ପାଣି ନ ହେବ। ଯେହେତୁ ସାଇଫନ୍ଟା ବହୁତ ଲମ୍ବା ସାଇଫନ୍ ଏବଂ ବହୁତ ଦିନ ହେଲାଣି ସଫା ହେଇନି, ସେଇଥିପାଇଁ ଚୋକ୍ ହେଇଛି। ସେଇଟା ମୁଁ ଜାଣିଲା ପରେ ମୁଁ କଥା ହେଇଛି, ସେମାନେ କରିଦେବେ ବୋଲି ଆସୁରାନ୍ସ ଦେଇଛନ୍ତି।